ଖଲିକୋଟ ଝାନ୍‌ସୀ ବେହେରା ଆତ୍ମହତ୍ୟା ଘଟଣା ବ୍ୟବଚ୍ଛେଦ ପରେ ଗାଁକୁ ଫେରିଲା ଝାନ୍‌ସୀଙ୍କର ମରଶରୀର। ନ୍ୟାୟ ଦାବି କରି ପ୍ରେମିକଙ୍କ ବାରଣ୍ଡାରେ ଶବ ରଖି ଧାରଣାରେ ବସିଛନ୍ତି ଝାନ୍‌ସୀଙ୍କ ପରିବାର। ଗାଁରେ ବୈଠକ ପାଇଁ ବାଜିଲା ଡେଙ୍ଗୁରା। ପୁଅ ଘର ପରିବାର ଲୋକେ ତାଲା ପକାଇ ଫେରାର ଥିବା ନେଇ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ତଥା ରମ୍ଭା ଥାନା ଅଧୀନରେ ସାବୁଳିଆ ଗ୍ରାମରେ ଗତକାଲି ସନ୍ଧ୍ୟାରେ ନିଜ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ଝାନ୍‌ସୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ଭାବି ଶ୍ୱଶୁରଙ୍କ ପରିବାର ମାନସିକ ନିର୍ଯାତନା ଦେବା ଯୋଗୁଁ ଯୁବତୀ ଜଣଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 4 ମାସ ତଳେ ନିଜ ପ୍ରେମିକ ସହ ଯୁବତୀଙ୍କ ବିବାହ ପ୍ରସ୍ତାବ ଠିକ୍ ହୋଇଥିଲା। କିନ୍ତୁ ବିବାହ ପ୍ରସ୍ତାବ ଠିକ୍ ହେବା ପରଠୁ ଭାବି ଶ୍ୱଶୁର ଘର ଲୋକେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଖାଲି ମାତ୍ର
ଆଜି ନ୍ୟାୟ ଦାବି କରି ପ୍ରେମିକଙ୍କ ବାରଣ୍ଡାରେ ଶବ ରଖି ଧାରଣାରେ ବସିଛନ୍ତି ଝାନ୍‌ସୀଙ୍କ ପରିବାର।
ବାଡ଼ ବାଡ଼ ଘଣ୍ଟାଟା ବାଡ଼।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମର ସାହୁ ଯୋଡ଼ି ହୋଇଛନ୍ତି। ଅମର, ପ୍ରେମିକଙ୍କ ଘର ଆଗରେ ଶବ ରଖି ଏବେ ପରିବାର ଲୋକେ ବସିଛନ୍ତି ନ୍ୟାୟ ପାଇଁ। ସେପଟେ ଅଭିଯୋଗ ହେଉଛି କି ପ୍ରେମିକଙ୍କ ପରିବାରରେ କେହି ନାହାନ୍ତି, ଘରେ ତାଲା ପକେଇ ସେମାନେ କୁଆଡ଼େ ଚାଲି ଯାଇଛନ୍ତି।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଗଞ୍ଜାମ ଜିଲ୍ଲା ଯୋଉ ସାବିଳିଆ ଗ୍ରାମ ରହିଛି, ସାବିଳିଆ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଝିଅ ତାଙ୍କ ଘର ଭିତରେ ସିଏ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାମ ହଉଛି ଝାନ୍‌ସୀ ବେହେରା। ତ ନିହାତି ଭାବେ କହିବା, ଝାନ୍‌ସୀଙ୍କର ସେଇ ଗ୍ରାମର ଜଣେ ଯୁବକ ରହିଛନ୍ତି ନିରଞ୍ଜନ ଜାଲି ବୋଲି, ତାଙ୍କ ସହିତ କିଛି ଦିନ ତଳେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଆଉ 4 ମାସ ତଳେ ଦୁହେଁ ମଧ୍ୟ ଫେରାର ହୋଇଯାଇଥିଲେ। ଆଉ ଯେତେବେଳେ ଫେରାର ହେଇଥିଲେ, କିଛି ଦିନ ପରେ ଘରକୁ ଫେରି ଆସିଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଏତଲା ହୋଇଥିଲା, ଆଉ ଦୁଇ ଜଣଙ୍କ ମଧ୍ୟରେ ସମାଧାନ ମଧ୍ୟ ହୋଇଥିଲା। ଏକ ବର୍ଷ ମଧ୍ୟରେ ବିବାହ କରିବାର ମଧ୍ୟ ଚୁକ୍ତି ହେଇଥିଲା। ତେବେ ତା ପୂର୍ବରୁ ଯେତେବେଳେ ଝାନ୍‌ସୀ ତାଙ୍କ ଘରେ ରହିଥିଲେ, ତା ଫୋନ ମାଧ୍ୟମରେ ଯୋଉ ତା ପ୍ରେମିକ ରହିଛନ୍ତି, ପ୍ରେମିକର ପରିବାର ଲୋକ ବା ଭାବି ଯୋଉ ଝାନ୍‌ସୀଙ୍କ ଭାବି ଶ୍ୱଶୁର ଘର ଲୋକ ରହିଛନ୍ତି, ସେମାନେ ବାରମ୍ବାର ଝାନ୍‌ସୀଙ୍କୁ ମାନସିକ ନିର୍ଯାତନା ଦଉଥିବା ବର୍ତ୍ତମାନ ଯେତେବେଳେ ତାଙ୍କ ଆତ୍ମହତ୍ୟା କରିଛନ୍ତି ଝାନ୍‌ସୀ, ତାଙ୍କ ଘଟଣା ବର୍ତ୍ତମାନ ପଦାକୁ ଆସିଛି। ଝାନ୍‌ସୀଙ୍କୁ 25 ଲକ୍ଷ ଟଙ୍କା ଯୌତୁକ ଦାବି କରୁଥିଲେ ବିବାହ ପୂର୍ବରୁ, ଆଉ ବିଭିନ୍ନ ମାନସିକ ନିର୍ଯାତନା ଦିଆଯାଉଥିବା ତାଙ୍କର ଭାଇ ଆଉ ତାଙ୍କର ଜ୍ୱାଇଁ ଯୋଉମାନେ ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ତ ଏଇ କାରଣରୁ ଝାନ୍‌ସୀ ରସି ଲଗେଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ ରମ୍ଭା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଗୋଟେ କଥା କହିବା, ଗତକାଲି ରାତିରେ ଝାନ୍‌ସୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚିଥିଲା ଆଉ ତାଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନେଇଥିଲା। କିନ୍ତୁ ଯେତେବେଳେ ବ୍ୟବଚ୍ଛେଦ ହେବା ହେଇ ଶବ ଆସିଥିଲା, ସେଇ ଶବକୁ ବର୍ତ୍ତମାନ ପରିବାର ଲୋକ ପ୍ରେମିକର ଦାଣ୍ଡ ଆଗରେ ରଖିଛନ୍ତି ଆଉ ଗାଁରେ ଡେଙ୍ଗୁରା ପିଟି ବୈଠକ ଡକେଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ମର ଶରୀର ରହିଛି ଝାନ୍‌ସୀଙ୍କର ପ୍ରେମିକ ଦାଣ୍ଡ ଆଗରେ ପଡି ରହିଛି। ନିହାତି ଭାବେ ପୋଲିସ ଏବେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିନି।
କିଏ ହସ୍ତକ୍ଷେପ କଲେଣି କି ଅମର, ଏ ଘଟଣାର ସମାଧାନ ପାଇଁ କିଏ ହସ୍ତକ୍ଷେପ କଲେଣି?
ନିହାତି ଭାବେ ଦେଖନ୍ତୁ, ପୋଲିସ ଗତକାଲି ଆସିଥିଲା ଆଉ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଶବ ଆସିଲା ଆଉ ସେଇ ଶବ ବର୍ତ୍ତମାନ ବ୍ୟବଚ୍ଛେଦ ଭାବରେ ସତ୍କାର ହେଇନି। ତାକୁ ପରିବାର ଲୋକ ଝାନ୍‌ସୀ ପ୍ରେମିକ ଦାଣ୍ଡ ଆଗରେ ପକେଇ ରଖିଛନ୍ତି, କିନ୍ତୁ ପୋଲିସ ପହଞ୍ଚିନି। ଗାଁ ଲୋକ ଏହାକୁ ତତ୍ପରତା ଭାବେ ନେଇ ଗାଁ ବୈଠକ ଡକେଇଛନ୍ତି। କିନ୍ତୁ ପ୍ରେମିକର ପରିବାର ରହିଛନ୍ତି, ଝାନ୍‌ସୀଙ୍କ ପ୍ରେମିକଙ୍କ ପରିବାର ବର୍ତ୍ତମାନ ଫେରାର ହୋଇଛନ୍ତି, ଘରେ ତାଲା ପଡି ରହିଛି। ତ ବର୍ତ୍ତମାନ ପୋଲିସ ଏବେ ପର୍ଯ୍ୟନ୍ତ ପହଞ୍ଚିନି। ତ ଗାଁ ବୈଠକରେ କଣ ସମାଧାନ ହେଉଛି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ନିହାତି ଭାବେ ଦୀର୍ଘ ଘଣ୍ଟା ହେଲା ଝାନ୍‌ସୀଙ୍କର ମର ଶରୀର ପ୍ରେମିକ ଦାଣ୍ଡ ଆଗରେ ପଡି ରହିଛି। ପରିବାର ଲୋକଙ୍କର ଗୋଟିଏ କଥା ରହିଛି ଯେ ତାଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ, କାରଣ ତାଙ୍କୁ ମାନସିକ ନିର୍ଯାତନା ଝାନ୍‌ସୀକି ଦିଆଯାଉଥିଲା।
ଓକେ, ପୋଲିସ ହସ୍ତକ୍ଷେପ ପରେ ବି ବିବାଦର ସମାଧାନ ହେଇନି।
ନିହାତି ଭାବେ ପୂର୍ବରୁ ମଧ୍ୟ ପୋଲିସ ଏ ନେଇକରି ଯେତେବେଳେ ଝାନ୍‌ସୀ ଆଉ ତାଙ୍କ ପ୍ରେମିକ ଫେରାର ହେଇଥିଲେ, ସେ ସମୟରେ ପୋଲିସ ହସ୍ତକ୍ଷେପ କରିଥିଲା ଆଉ ଦୁହିଁଙ୍କର ବିବାହ ପାଇଁ ଚୁକ୍ତିନାମା ତିଆରି କରିଥିଲା। କିନ୍ତୁ ଯେତେବେଳେ ମାନସିକ ନିର୍ଯାତନା ହେଇଥିଲା, ଏନେଇ ଥାନାରେ ଅଭିଯୋଗ ନେଇଥିଲା। କିନ୍ତୁ ଗତକାଲି ଯେବେ ପୋଲିସ ଏଇ ମାମଲାରେ ଆସିଥିଲା, ପୋଲିସ ଝାନ୍‌ସୀଙ୍କ ମୋବାଇଲକୁ ଜବତ କରି ନେଇଛି, ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ତତ୍ପରତା ପୋଲିସ ଦେଖାଉନି, ଯାହାକୁ ନେଇକରି ପରିବାର ଲୋକ ମଧ୍ୟ, ଝାନ୍‌ସୀଙ୍କ ପରିବାର ଲୋକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଯେ ପୋଲିସ ଏବେ ପର୍ଯ୍ୟନ୍ତ କାହିଁକି ତାର ତତ୍ପରତା ଦେଖାଉନି, କାହିଁକି ସେ ଯୋଉ ପ୍ରେମିକ ପରିବାରକୁ
ନିହାତି ପୋଲିସ ତତ୍ପରତା କାହିଁକି ଦେଖାଉନି ତାକୁ ନେଇକି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରେମିକଙ୍କ ପରିବାର ଲୋକେ ଘରେ ତାଲା ପକାଇ ଚାଲି ଯାଇଛନ୍ତି, କିନ୍ତୁ ପରିବାର ସାମ୍ନାରେ, ଘର ସାମ୍ନାରେ ମରଶରୀର ରଖି ଏବେ ବସିଛନ୍ତି ପରିବାର ଲୋକେ, ନ୍ୟାୟ ମାଗୁଛନ୍ତି ଝିଅ ପାଇଁ। ଧନ୍ୟବାଦ ଆମର ଅଧିକ ଆଲୋଚନା ପାଇଁ।